ଝିଅଙ୍କର ସର୍ବନିମ୍ନ ବିବାହ ବୟସ 21କୁ ବୃଦ୍ଧି କରିବା ଲାଗି କେନ୍ଦ୍ର ସରକାରଙ୍କ ପ୍ରସ୍ତାବର ପୁନର୍ବିଚାର ପାଇଁ ଅନୁରୋଧ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଉଭୟ ଝିଅ ଓ ପୁଅଙ୍କ ବିବାହ ବୟସ 18 ରଖିବାକୁ ଚିଠି ଲେଖିଛନ୍ତି। କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ବିଭାଗ ତଥା ଯୁବ କ୍ରୀଡ଼ାର ସଂସଦୀୟ କମିଟି ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ସେ କହିଛନ୍ତି, ବିବାହ ବୟସ 21 ବର୍ଷକୁ ବଢ଼ାଇଲେ ବାଲ୍ୟ ବିବାହ ବନ୍ଦ ହେବ ନାହିଁ, ବରଂ ଆଇନ, ପରମ୍ପରା ଓ ଚଳଣି ଚାପଗ୍ରସ୍ତ ହେବ।
18 ବର୍ଷ ପରେ ସିଏ ଆଡଲ୍ଟ ହେଇଯାଉଛି। ତେଣୁ ଆଡଲ୍ଟ ହେଲେ ସିଏ ତା'ର ଡିସିସନ୍ ମଧ୍ୟ ନେଇପାରିବ, ଆଉ ତାକୁ ଆମେ ରୋକ ଲଗାଇବାଟା ଉଚିତ ହେଉନି। ଆଉ ଯଦି ଆମେ କରିବା 21 ବର୍ଷ, ତାହେଲେ ଆମେ ସବୁ ପ୍ରକାର ଭିତ୍ତିଭୂମି ପ୍ରସ୍ତୁତ କଲା ପରେ ହିଁ କରିପାରିବା। ପୁଅଙ୍କର ବୟସ ନଚେତ ହେଉଛି କମେଇ ଦିଅନ୍ତୁ, 21 ବର୍ଷରୁ 18 ବର୍ଷ କରିଦିଅନ୍ତୁ। ଆଉ 18ରୁ 21 ଯଦି ଝିଅମାନଙ୍କର ବୟସ କରିବେ, ତାହେଲେ ଆହୁରି ସମସ୍ୟା ବଢ଼ିବ।